ତେବେ ଧନରେ ଏଇ ତ ଚାଲିଗଲା ମାଙ୍କର ବନ୍ଦନା।
ଆଚ୍ଛା।
ସେଇ ମା ଶାରଳା ଆସିକି ଏ ଆସ୍ଥାନ ଉପରେ ବିରାଜମାନ କଲେ।
ଆଚ୍ଛା।
ହେଲେ ଆଜ୍ଞା, ଆମର ପାଲାବାଲା ମାନଙ୍କର ପରମ୍ପରା ଅନୁଯାୟୀ ଲାଗିଥିବ ଗୋଟିଏ ମଙ୍ଗଳାଚରଣ, ମଙ୍ଗଳ ଯୁକ୍ତ ଆଚରଣ। ଆଚ୍ଛା ଧନ, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର। ଆଚ୍ଛା ଧନ, ଏଇ ମାୟା ସଂସାର ତରିବାକୁ ହେଲେ, ଏ ମଣିଷ ଜନ୍ମରୁ ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଏଇ ମାୟା ସଂସାର ତରିବାକୁ ହେଲେ ପ୍ରଭୁଙ୍କର ନାମକୁ ଆଶ୍ରୟ କରିବାକୁ ପଡିବ। ଯଦି ପ୍ରଭୁଙ୍କର ପାଦ ତଲେ ଆଶ୍ରୟ ନ କରିବା, କେବେ ହେଲେ ମାନବ ଶରୀରଟା ମୁକ୍ତି ପାଇବ
ଆଚ୍ଛା।
ପାଇପାରିବ ନାହିଁ।
ତେଣୁକରି ଧନ, ଶ୍ରୀମଦ୍ ଭାଗବତ କଣ କହିଲା?
କଣ କହିଲା?
ଅନେକ ଜନ୍ମ ତପ ବଲେ ଗୋବିନ୍ଦ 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 ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ। ଆଚ୍ଛା ଧନ, ଏ ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଅନେକ ଜନ୍ମ ତପ ବଲେ, ଅନେକ ଜନ୍ମ ତପ ବଲେ ଏଇ ମଣିଷ ଜନ୍ମଟା ପ୍ରାପ୍ତ ହୋଇଥାଏ ଆଜ୍ଞା।
ପ୍ରାପ୍ତ ହୋଇଥାଏ।
ତେଣୁକରି ଭଗବାନ କୁହନ୍ତି, ଏ ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା
ମାନବ ଜନ୍ମ।
ତେଣୁକରି ଧନରେ, ଅନେକ ମାନେ କେତେ ଆଜ୍ଞା?
କେତେ?
84 ଲକ୍ଷ ଯୋନିରେ ଘାଣ୍ଟି ହେଇକି ଜୀବଟା ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା। କେତେ କଷ୍ଟ ଯନ୍ତ୍ରଣା ସହିକି, କେତେ ପୁଣ୍ୟ ଫଳ ଅର୍ଜନ କରିକି ଏ ଯେତେବେଳେ ଆଜ୍ଞା ମଣିଷ ଗର୍ଭରେ, ମାତା ଗର୍ଭରେ ଆଜ୍ଞା ସ୍ଥାନ ପାଇଲା ଜୀବଟା।
ଆଚ୍ଛା।
ମାତା ଗର୍ଭରେ ଥାଇକି କଷ୍ଟ ପାଇକି ଆଜ୍ଞା ବିକଳ ମନରେ ଯୋଡ଼ା ହାତ କରିକି ପ୍ରଭୁଙ୍କୁ ଡାକ ଦଉଛି। ହେ ପ୍ରଭୁ ନାରାୟଣ, ମତେ ନର୍କ କୁଣ୍ଡରୁ ଉଦ୍ଧାର କର। ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ପଡ଼ିଲି, ଅବଶ୍ୟ ତୋର ନାମକୁ ଗାୟନ କରିବେ। କିନ୍ତୁ ଧନ, ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ଏ ମର୍ତ୍ତ୍ୟମଣ୍ଡଳରେ ପଡ଼ିଲା, ସବୁ କିଛି ପାଶୋରି ଦେଇଛି ଆଜ୍ଞା।
ପଡ଼ିଲା।
ନାଇଁ, ତେଣୁକରି ଚେତା ପୁରୁଷ ମୂଢ଼ ମନ କହିଲା।
କଣ କହିଲା?
ଆରେ ମାତା ଗର୍ଭେ ଥିଲା ବେଳେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ। ଆରେ ମାତା ଗର୍ଭ ଜାତ ହେଲା ପରେ ପ୍ରଭୁ ନାମ ପାଶୁରିଲେ।
ଏଇ ମାୟା ସଂସାରରେ ମା ବାପା ଭାଇ ବନ୍ଧୁ କେହି ମଧ୍ୟ କାହାର ନୁହନ୍ତି।
କାହାର ନୁହନ୍ତି।
ଆଚ୍ଛା ଧନ, ଯିଏ ଯୋଉପରି କର୍ମ କରିଥାଏ ଅବଶ୍ୟ କର୍ମର ଫଳ ଭୋଗିବାକୁ ପଡେ।
ହଉ। ବେଶ। ପଡ଼ିଥାଏ।
ତେଣୁକରି ରେ ମନ, ଏ ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ହଉ। ଆଚ୍ଛା।
ଆଚ୍ଛା ଭାଇକ ଆଜ୍ଞା, ଦିନକୁ ଆଜ୍ଞା 24 ଘଣ୍ଟା ସମୟ ଅଛି।
24 ଘଣ୍ଟା ସମୟ।
ନାଇଁ, ଭଗବାନ କେତେ ସୁନ୍ଦର ଦୁର୍ଲଭ ଶରୀର ପ୍ରଦାନ କରୁଛନ୍ତି ଆଜ୍ଞା।
ଦେଇଛି।
ଭଲ ମନ୍ଦ ପାପ ପୁଣ୍ୟ ସବୁ ବିଚାର କରିବାର ଶକ୍ତି ଅଛି।
ସେଥିପାଇଁ କହୁଛନ୍ତି ଆଜ୍ଞା, ମଣିଷ ଦେହେ ଦିବ୍ୟ ଜ୍ଞାନ
ହଁ।
ହଉ।
ଅଛି ସନ୍ତୋଷ ଭଗବାନ।
ଭଗବାନ।
ନାଇଁ।
ହଉ।
ମନୁଷ୍ୟ ଜୀବରେ ଦିବ୍ୟ ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ଆଚ୍ଛା ଧନ ଆଜ୍ଞା, ପଶୁ ବି ତ ଗୋଟେ ପରିବାର ଗଢୁଛି, ମଣିଷ ମଧ୍ୟ ଗୋଟେ ପରିବାର ଗଢେ।
ହଉ।
ହଁ।
ତୁମେ କହିବ କି କାହାକେ କହିବ ନା ବାବୁ?
ହଁ।
ଚିଙ୍ଗରି କୁକୁରା ଛେଲ ମେଢି ଯେନ୍ ହିସାବେ ବଂଶ ବିସ୍ତାର କରୁଛନ୍ ଯେ ମନୁଷ କରୁଛେ ବୋ?
ନାଇଁ କରିପାରେ।
ଆଚ୍ଛା ଧନ,
12ଟା ଅଣ୍ଡା ଦେବା ବେଲେ 13ଟା ଛୁଆ ହେଇଯିବା।
ଛୁଆ ହେଇଯିବ।
ଏ ଅଲକ୍ଷଣା, ଏଇପରି କଥା କଣ କାମ କହୁଛୁ?
ଏ
କେନ୍ତା ହେଲା ଯେ?
ଏ 12ଟା ଅଣ୍ଡାରୁ 13ଟା ଚିଆଁ କେମିତି ବାହାରିବେ?
13ଟା ଚିଆଁ ବୋଇଲେ ମୁଇଁ ବୋ।
ଛୁଆ।
ଛୁଆ ବୋଇଲେ।
ହଉ, 12ଟା ଅଣ୍ଡାରେ 13ଟା ଛୁଆ ବାହାରିବେ।
ହଁ, ଗୋଟେ ଦିନ ଡବଲ ନି ହୁଏ, ଖାଲି ମନୁଷ ମାନେ ଡବଲ।
ଅଲକ୍ଷଣା, ସେଇପରି ହବ।
ହଁ।
ହଁ।
ଆଚ୍ଛା ଧନ ଆଜ୍ଞା, ଗୋଟିଏ କୁକୁର ମଧ୍ୟ ଗୋଟିଏ ପରିବାର ଗଢିବ ଆଜ୍ଞା, ମଣିଷ ମଧ୍ୟ ପରିବାର ଗଢିବ।
ହଁ। ବେଶ। ବେଶ।
କାହିଁକି ମଣିଷ ଦୁର୍ଲଭ ଜନ୍ମ ହେଲା? ଆଚ୍ଛା ଧନ, ମଣିଷ ଆଜ୍ଞା ପାପ ପୁଣ୍ୟ ଭଲ ମନ୍ଦ ବିଚାର କରିପାରେ, ସେଥିପାଇଁ ଇଏ ହେଲା ଆଜ୍ଞା ଦୁର୍ଲଭ ଜନ୍ମ।
ହଁ। ବେଶ। ଆଚ୍ଛା।
ଆଚ୍ଛା ଧନ, ଆମେ ଦୁର୍ଲଭ ଶରୀର ପାଇ ମଧ୍ୟ ଯଦି ପଶୁ ପରି କର୍ମ କରିବା ଆଜ୍ଞା, କୁକୁର ଏବଂ ମଣିଷ ମଧ୍ୟରେ କିଛି ପାର୍ଥକ୍ୟ ରହିବ ନାହିଁ।
ହଁ। ପାର୍ଥକ୍ୟ ନାହିଁ, ପାର୍ଥକ୍ୟ ନାହିଁ।
ନାଇଁ।
ହଁ।
ତେଣୁକରି ହଁ,
ହେଥିଲାଗି କହିଲେ କୁକୁର ପୁଷଲି, କୁଲିଆ ପୁଷଲି, और ପୁଷଲି ହେରନା।
ହେନା।
କୁକୁର ପୁଷଲି, କୁଲିଆ ପୁଷଲି, और
और ପୁଷଲି ହେନା।
ଚଉରା ପୁଷଲି, ଶୁଆ ପୁଷଲି, ଓ ପୁଷଲି ମଇନା।
ମଇନା।
ସବୁ ଜୀବ କଥା ମାନିଲେ ଲମ ଲମ ଲେ।
ହଁ।
ସବୁ ଜୀବ କଥା ମାନିଲେ ଲମ ଲମ ଦିଟା ଜୀବ କଥା ନି ମାନିଲେ ମୁଲୁ ସର
ଲମ ଲେଞ୍ଜ। ଆର ବ୍ୟାଙ୍କ।
ସତ କଥା।
ଦେଖବ ଆଜ୍ଞା, ବ୍ୟାଙ୍କ ତମେ ଯେନ୍ତା ଛୁର୍ରେ ବୋଲ କି ପୁଚୁରୁସ କରା ଦେବା ନା।
ଆଚ୍ଛା ଧନ,
ନୁନି।
ହଁ ଦାଦା।
ତୋର ଘରକେ ଯଦି ମୁଢି ଅସଲିଆ ବ୍ୟାଙ୍କ ମାନେ ଯଦି ଯାଉଥିବେ, ତାକୁ ବାନ୍ଧି ଦିନ ଯେନ୍ତା ବନାମି ବୋଲ କି ପୁଚୁଙ୍ଗଲେ ଦେବା ପୁଚ କଲା ମୁଠି ଦେବା।
ହଁ। ସତ କଥା ହେ।
ବ୍ୟାଙ୍କ ଏଟା।
ହଁ।
ମନୁଷ କେ ତୁଇ ଯେତେ ଖୁଏଇ ପିଏଇ କରି ତୁଇ ରଖିତା ଘରେ, ଯେତେବେଲେ ହେଲେ ତୋର ଚୁତଲ କାଟବା ନା।
ପୁଷ୍ପୁ ରଖବୁ ବୋଲ। କାଟବାନ। ଯାହାର କେ ହେବା ତାର କେ ଗେବା ବୋଲ। ଯାହାର ନି କେବା ତାର ଲାଟ୍ରିନ୍ କେ ବି ଯିବ।
ଯେ ନ ଖାଇବା ହେନ।
ସେନୁ ହଗବା ବୋଲ।
ହଗବା ବଲ।
ଠିକ କଥା ହେ।
ତେଣୁକରି ଧନ, ଯେହେତୁ ଦୁର୍ଲଭ ଶରୀର ପାଇଛୁ,
ହଁ।
ଆଚ୍ଛା।
ଏ ପଶୁ ପରି କର୍ମ କରିବା ନା ନାଇଁ।
ଆଚ୍ଛା।
ହଁ।
କିନ୍ତୁ ମଣିଷ ଏ ମାୟା ସଂସାରରେ ପଡ଼ିକି କରୁଛି କଣ?
କଣ?
ଆରେ କାମ କ୍ରୋଧ ଲୋଭକୁ ତୁ
ଦେହରେ ବୋହି
ଦିନ ବିତାଇଲୁ
ମଦ ମାଉସ ଖାଇ।
କାମ କ୍ରୋଧ ଲୋଭ
ଦେହରେ ବୋହି
ଦିନ ବିତାଇଲୁ
ମଦ ମାଉସ ଖାଇ।
ପାଖଣ୍ଡ ପଡ଼େ ତୁହି କରିଲୁ କର୍ମ,
ବାଇବଲ କରିଲୁ କର୍ମ।
କର୍ମର ଫଳ ଯେ ଭୋଗିବୁ ଜାଣ,
କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ। ଧିକ ଧିକ ଭାଇ ମନ ତୋର ଯୌବନ। ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ତେଣୁକରି ଭାଇନା, କବି ଆହୁରି ପଦେ କହିଲେ ଆଜ୍ଞା।
ହଁ। କଣ କହିଲେ?
ନାଇଁ, ଏ ସପନ ଜୀବନ ସପନ ଦୁନିଆ, ଏ ସପନ ଏ ମାୟାପୁରୀ, ଆଖି ବୁଜି ଦେଲେ ପଲକେ ନଥିବ,
ହଁ।
ଆହା।
ଏ ସବୁ ମାୟାର
ଡୋରି।
ଚୁପ୍।
ଧନରେ, ଯେମିତି ଏଇଟା ଗୋଟେ ମାୟା ସଂସାର ଆଜ୍ଞା।
ହଉ। ବେଶ।
ନାଇଁ, ମଣିଷ ଯେତେବେଳେ ରାତ୍ରରେ ଶୟନ କରିଛି, ଯେମିତି ଗୋଟେ ସ୍ୱପ୍ନ ଦେଖୁଛି ଆଜ୍ଞା,
ହଉ। ହଁ।
ହଉ।
ନାଇଁ, ଯେତେବେଳେ ଚେଇଁ ପଡ଼ିବ ନାଇଁ କିଛି ନାହିଁ, ଗୋଟିଏ ସ୍ୱପ୍ନ ଥିଲା।
ହଉ। ବେଶ। ଆଚ୍ଛା।
ଠିକ ସେଇପରି ଏ ସଂସାର ହେଉଛି ଗୋଟିଏ ମଣିଷ ଦେଖୁଥିବା ସ୍ୱପ୍ନ ପରିକା।
ସ୍ୱପ୍ନ ପରିକା।
ନାଇଁ, ଆଖି ବୁଜିଦେଲେ ଆଉ କିଛି ନଥିବ ଆଜ୍ଞା।
ହଉ। ଆଚ୍ଛା।
ତେଣୁକରି ଏ ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ହଉ। ଆଶ୍ରୟ କର।
ଏ ଲାଗିଥିବ ଆଜ୍ଞା ମଙ୍ଗଳାଚରଣ ଶ୍ଲୋକଟି।
ଆଚ୍ଛା।
ଏ କସ୍ତମ ଶୁଣି ମୃଗାୟ ଭୂଷୟମ ନୀଳକଣ୍ଠ
ପ୍ରିୟ।
ବାଣୀ କୁରୁ ପଶୁପତି ନୈବେଦ୍ର ସ୍ୱାମୀ
ସୁନ୍ଦର।
ଏ ଲାଗି ପ୍ରଚଳିତ କଥମ ଜୀବେତେ
ଶିବାୟ।
ଏ ପାଦୁବ।